ସୁପ୍ରଭାତମ, ନମୋ ନମଃ। ପିଲାମାନେ, ଆମେ ସମସ୍ତେ ସୁନା ପିଲା ନା? ହଁ, ଆମେ ସମସ୍ତେ ସୁନା ପିଲା। ଏବେ ମୁଁ ତୁମକୁ ଯାହା ଯାହା କହୁଛି ସବୁ ମନ ଦେଇ ଶୁଣିବା, ବୁଝିଲ ପିଲାମାନେ? ବହୁତ ବଢ଼ିଆ କଥା କହିବି, ସମସ୍ତେ ମନ ଦେଇ ଶୁଣିବ। ଆମ ଘରକୁ ଆମ ଅଜା ଆଈ ଯେତେବେଳେ ଆସୁଛନ୍ତି, ସେତେବେଳେ ବାପା ମା ପ୍ରଣାମ କରୁଛନ୍ତି, ଦେଖିଥିବ, କରୁଛନ୍ତି ନା ନାହିଁ? ନିଶ୍ଚିନ୍ତ କରୁଥିବେ। ସେମିତି ଘରେ ବି ଜେଜେ ଜେଜେମାଙ୍କୁ ବାପା ମା ପ୍ରଣାମ କରୁଛନ୍ତି। ତେବେ କାହିଁକି ପ୍ରଣାମ କରୁଛନ୍ତି ସେମାନେ? କାରଣ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କଲେ ସେମାନେ ଆଶୀର୍ବାଦ କରନ୍ତି, ଫଳରେ ଆମ ଜୀବନ ସୁଖମୟ ତଥା ଆନନ୍ଦମୟ ହୋଇଥାଏ। ସେମିତି ମା ମଧ୍ୟ ଠାକୁର ପୂଜା କରି, ଚଉରା ପୂଜା କରି, ତୁଳସୀ ମୂଳେ ପାଣି ଦେଇ ପ୍ରଣାମ କରନ୍ତି, ତୁମେ ଦେଖୁଥିବ। ଆଉ ପ୍ରଣାମ କରି ଆମମାନଙ୍କର ଶୁଭ ମନାସନ୍ତି। ତେଣୁ ଆମେ ବି ସେମିତି ପ୍ରଣାମ କରିବା। ପ୍ରଣାମ କରିବା ନା ନାହିଁ? ପ୍ରଣାମ କରିବା ଦ୍ୱାରା ଭଗବାନ ଆମକୁ ଭଲ ବୁଦ୍ଧି ଦିଅନ୍ତି, ବିଦ୍ୟା ଦିଅନ୍ତି, ଜ୍ଞାନ ଦିଅନ୍ତି ଆଉ ଭଲ ମଣିଷଟିଏ କରି ଗଢ଼ି ତୋଳନ୍ତି। ତେବେ ଆମେ କାହାକୁ ପ୍ରଣାମ କରିବା? ମୁଁ କହୁଛି, ସମସ୍ତେ ଶୁଣ। ରାତି ଯେତେବେଳେ ପାହୁଛି, ରାତି ପାଇଗଲା ପରେ କ'ଣ ହେଉଛି? ସକାଳ ହେଉଛି। ସକାଳ ହେଉଛି ନା ନାହିଁ? ଏହି ସମୟରେ ଆମେ ବିଛଣାରୁ ଉଠୁଛେ, ଆମ ନିଦ ଭାଙ୍ଗୁଛି, ଆମେ ବିଛଣାରୁ ଉଠି ବସୁଛେ। ସେଇ ସମୟରେ କ'ଣ କରିବା? ଆମେ ବିଛଣାରୁ ଉଠି ବସିବା, କିନ୍ତୁ ଆଖି ଖୋଲିବା ନାହିଁ। ଦୁଇ ହାତର ପାପୁଲିକୁ ଆମେ କ'ଣ କରିବା? ଯୋଡ଼ିଦେବା। ଦେଖ ମୁଁ କେମିତି ଯୋଡ଼ୁଛି। ଦୁଇ ହାତର ପାପୁଲିକୁ ଏମିତି ଯୋଡ଼ିବା। ଏମିତି ଯୋଡ଼ି ଦେଇ ସାରିଲା ପରେ ଆମେ ଆଖି ଖୋଲି ସେ ଦୁଇ ହାତର ପାପୁଲିକୁ ଚାହିଁବା। ବୁଝିପାରିଲ? ପ୍ରଥମେ ଯେତେବେଳେ ଆଖି ଖୋଲିବା, ସକାଳୁ ନିଦ ଭାଙ୍ଗିବ, ନିଦ ଭାଙ୍ଗି ସାରିଲା ପରେ ସେମିତି ବିଛଣାରୁ ଉଠିକି ଆଖି ବନ୍ଦ କରି ବସିବା। ଦୁଇ ହାତର ପାପୁଲିକୁ ଯୋଡ଼ି ସାରିଲା ପରେ ଆମେ ପ୍ରଥମେ ସେଇ ପାପୁଲିକୁ ଚାହିଁବା। ପାପୁଲିକୁ ଚାହିଁଲେ କ'ଣ ହେବ ଆଉ କାହାକୁ ଦର୍ଶନ କରିବା, ମୁଁ ସେ କଥା କହୁଛି। ପାପୁଲିକୁ ଚାହିଁ ସାରିକି ଆମେ ଗାଇବା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ଦେଖିଲ, ଏମିତି ଦୁଇ ହାତରେ ଦୁଇ ହାତ ନେଇକି ଭୂମିକୁ ଛୁଇଁବା ଆଉ ମୁଣ୍ଡରେ ମାରିବା। ଆମେ ଖଟ ପଲଙ୍କ ଉପରେ ଶୋଇଥିବା, ନଚେତ ତଳେ କିଏ ଶୋଇଥିବା, ଗଦି ଉପରେ ଶୋଇଥିବା କି ବିଛଣା ଉପରେ ଶୋଇଥିବା। ତାପରେ ଭୂମିକେ ଛୁଇଁ ସାରିଲା ପରେ, ପ୍ରଣାମ କରିସାରିଲା ପରେ, ତାପରେ ଆମେ କ'ଣ କରିବା? ପାଦ ଭୂମି ଉପରେ ରଖିବା। କରାଗ୍ରେ ମାନେ ଏଇ କର, ଏଇ ହାତ, ଦୁଇ ହାତକୁ। ବଡ଼ ହେଲେ ତୁମେ ଜାଣିବ, ତୁମର ଯେତେବେଳେ ବିଦ୍ୟାଳୟ ଖୋଲିଯିବ, ଆଉ ତୁମେ ଯଦି ଏବେ ବିଦ୍ୟାଳୟ ଆସୁଥାନ୍ତ, ତାହେଲେ ପ୍ରତିଦିନ ପ୍ରାତଃସ୍ମରଣରେ ଆମେ ଏଇ ମନ୍ତ୍ର ଶ୍ଲୋକ ବୋଲିଥାନ୍ତେ, ଏଇ ପ୍ରାତଃସ୍ମରଣ ଗାଇଥାନ୍ତେ। ହଁ, କରାଗ୍ରେ ମାନେ ହାତକୁ କୁହାଯାଏ କର। ବଡ଼ ହେଲେ ବୁଝିପାରିବ।
ତେଣୁ ଏଇ ହାତ ଭିତରେ, ଏଇ ପାପୁଲି ଭିତରେ ଆମର ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ପ୍ରଭୁ ନାରାୟଣ ଅଛନ୍ତି। ଆମେ ସକାଳୁ ଉଠି ଯଦି ସେମାନଙ୍କୁ ଦର୍ଶନ କରିବା, ପ୍ରଥମେ ସେମାନଙ୍କୁ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ଲାଭ କରିବା, ତାହେଲେ ଆମେ କ'ଣ କରିବା? ଆମ ଦିନଟି ସେଦିନ ଶୁଭମୟ ହେବ, ମଙ୍ଗଳମୟ ହେବ, ଅମୃତମୟ ବି ହେବ। ତାପରେ ଆମେ ଭୂମିକୁ କାହିଁକି ପ୍ରଣାମ କରିବା? ଭୂମି ହେଉଛି ଆମର ଆଉ ଗୋଟିଏ ମା, ମାଟି ମା। ଦେଖ, ଆମ ମା ଆମର ସବୁ ଅଳି ଅର୍ଦ୍ଦଳି ସହୁଛି, ସହୁଛି ନା ନାହିଁ? ଆମକୁ ବଡ଼ କରିବା ପାଇଁ ସେ ଆମର ସବୁ ଅଳି ଅର୍ଦ୍ଦଳି ସହୁଛି। ଆମେ ଯାହା ଅଝଟ କରୁଛେ, ଆମକୁ ସେ ବୁଝେଇ ଦେଉଛି। ଆମେ ଯାହା କହୁଛେ, ଆମ ପାଇଁ ସେ ସେହା ପ୍ରସ୍ତୁତ କରୁଛି। ଆମ ପାଇଁ କେତେ କଷ୍ଟ ସହୁଛି, କିନ୍ତୁ ଆମକୁ ଗାଳି କରୁଛି କି? ତା ବଦଳରେ ଆମକୁ ସ୍ନେହ ଦେଉଛି, ମମତା ଦେଉଛି। ସେମିତି ମାଟି ମା ହେଉଛି ଆମର ଆଉ ଗୋଟିଏ ମା। ସେ ବି ଆମର ସବୁ ଅଳି ଅର୍ଦ୍ଦଳି ସହୁଛି, ସହୁନି? ଆମେ ମାଟି ଉପରେ ଚାଲୁଛେ, କୁଦୁଛେ, ଦୌଡ଼ୁଛେ, ମାଟିକି ହାଣୁଛେ। କୃଷକ ଭାଇ ମାଟି ହାଣି ଲଙ୍ଗଳ ମୁନରେ ମାଟିକି ତାଡ଼ୁଛି। ତାଡ଼ିକି ମାଟି ଫସଫସ ହେଇଗଲେ ତା ଦେହରେ ବିହନ ବୁଣି, ମଞ୍ଜି ବୁଣି ଚାଷ କରୁଛି। ମାଟି ମାକୁ କଷ୍ଟ ହେଉନଥିବ? କିନ୍ତୁ ସେ ଆମକୁ କେବେ ଗାଳି କରୁଛି? ଗାଳି କରୁଛି କି? ତେଣୁ ସିଏ ବି ଆମର ଗୋଟିଏ ମା, ବୁଝିପାରିଲ? ମାଟି ମା ହେଉଛି ଆମର ଆଉ ଗୋଟିଏ ମା। ତେଣୁ ଯେତେବେଳେ ତା ଉପରେ ଆମେ ପ୍ରଥମେ ପାଦ ରଖିବା, ତାକୁ ପ୍ରଣାମ କରିବା ନା ନାହିଁ? ଭୂମିକୁ ଆମେ ପ୍ରଣାମ କରିବା। ହେ ମା, ତୋ ଉପରେ ମୁଁ ପାଦ ରଖୁଛି, ମୋତେ କ୍ଷମା କରିଦେ କହିକି ଆମେ ତାପରେ ପାଦ ରଖିବା। ତାପରେ ସେଇଠୁ ଆମେ ଉଠିବା, ମୁହଁ ଧୋଇବା, ଆମର ନିତ୍ୟକର୍ମ ସାରିବା, ବାପା ମାଆଙ୍କୁ ପ୍ରଣାମ କରିବା। ତୁମ ଘରେ ବି ଦେଖୁଥିବ, କାହା କାହା ଘରେ ବାପା ମା ବି ତାଙ୍କ ବାପା ମା, ଅର୍ଥାତ୍ ତୁମର ଜେଜେବାପା ଜେଜେମାଆଙ୍କୁ ବି ପ୍ରଣାମ କରୁଥିବେ। ସକାଳୁ ଉଠି କରୁଥିବେ, ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ପ୍ରଣାମ କରୁଥିବେ। ଆଉ ତୁମେ ବି ସେମିତି ପ୍ରଣାମ କରିବ, ବାପା ମାଆଙ୍କୁ ପ୍ରଣାମ କରିବ। ବାପା ମାଆଙ୍କ ବ୍ୟତୀତ ଆହୁରି ବି ଘରେ ତୁମର ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ଭାଇ ଭଉଣୀ ଥିବେ, ସମସ୍ତଙ୍କୁ ପ୍ରଣାମ କରିବା। ପ୍ରଣାମ କରିବା ଦ୍ୱାରା ଆମେ ତାଙ୍କର ଆଶୀର୍ବାଦ ପାଇଥାଉ। ସେମାନେ ଆମକୁ ଆଶୀର୍ବାଦ କରନ୍ତି। ପ୍ରଭୁ ଉପରେ ଥାଇ ଭଗବାନ ଦେଖିପାରନ୍ତି, ସବୁ ଦେଖିପାରନ୍ତି, ସେ ମଧ୍ୟ ଆଶୀର୍ବାଦ କରନ୍ତି। ତାଙ୍କର ଭଗବାନଙ୍କର ଦୁଇ ହାତ ଆମ ମୁଣ୍ଡ ଉପରେ ରହିଯାଏ। ତେଣୁ ଜୀବନରେ ଯେତେ ଯେତେ କଷ୍ଟ କାମ ଆସୁଥାଏ, ଆମ ଜୀବନରେ ପହଞ୍ଚିବ, ପ୍ରଭୁଙ୍କ କୃପାରୁ ଧୀରେ ଧୀରେ ସବୁ ସହଜ ଆଉ ସରଳ ହୋଇଯିବ। ତେବେ ଏବେଠାରୁ ଆମେ ଏହି କାମ ଆରମ୍ଭ କରିବା ନା? ଘରେ ରହିଛେ, ବାପା ମା ବି ଘରେ ଅଛନ୍ତି, ତେଣୁ ସକାଳୁ ଉଠି ମାଟି ମାଆକୁ ବା ଭୂମିକୁ ପ୍ରଣାମ କରିବା, ତାପରେ ବାପା ମାଆଙ୍କୁ ପ୍ରଣାମ କରିବା। ଗାଧୋଇ ପାଧୋଇ ସାରିଲା ପରେ ଠାକୁର ଘରେ ବସି ପ୍ରାର୍ଥନା କରିସାରିଲା ପରେ ଠାକୁରଙ୍କୁ ପ୍ରଣାମ କରିବା ଆଉ ଗୁରୁଜନମାନଙ୍କୁ ବି ପ୍ରଣାମ କରିବା। ମୋ କଥା ରଖିବ ନା, ମାନିବ ନା ସବୁ ପିଲାମାନେ? ମୁଁ ଜାଣିଛି ତୁମେମାନେ ବହୁତ ସୁନା ପିଲା, ନିଶ୍ଚିନ୍ତ କଥା ରଖିବ ଆଉ ବାପା ମାଆଙ୍କୁ ପ୍ରଣାମ କରିବ, ଭୂମିକୁ ପ୍ରଣାମ କରିବ। ରହୁଛି ସୁନା ପିଲା, ଧନ୍ୟବାଦ, ନମସ୍କାର।